ବର୍ଷାରେ ବେହାଲ ହୋଇପଡ଼ିଛି ଗାଁରୁ ସହର। ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବା ବେଳେ ଅନେକ ଲୋକଙ୍କ ଘର ଭାଙ୍ଗି ଯାଇଥିବା ଭଳି ଘଟଣା ସାମ୍ନାକୁ ଆସୁଛି। ତେବେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ପଲ୍ଲା ଗାଁର ଲିଙ୍ଗରାଜ ନାୟକଙ୍କ ଘର ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଦୀର୍ଘ ଦିନରୁ ଏକ ଝାଟିମାଟି ଘରେ ଏହି ପରିବାର ରହୁଥିଲେ। ତେବେ ଘର ଭିତରେ ପରିବାର ଲୋକ ଖାଉଥିବା ସମୟରେ ହଠାତ୍ ବର୍ଷା ମାଡ଼ରେ ଘରଟି ଭାଙ୍ଗି ଯାଇଥିଲା। ଘର ସଜାଡ଼ିବା ପାଇଁ ସମ୍ବଳ ଅଭାବ ଯୋଗୁଁ ଏଭଳି ଦଦରା କୁଡ଼ିଆରେ ଦିନ ବିତେ। ଏବେ ଘର ଭାଙ୍ଗିଯିବା ପରେ ଚିନ୍ତାରେ ପରିବାର। ବର୍ଷା ଦିନ ହୋଇଥିବାରୁ କୋଉଠି ରହିବେ, କେମିତି ରହିବେ, ଏହି ପରିବାର ଲୋକଙ୍କୁ ଘାରିଛି ଚିନ୍ତା।
ବର୍ଷା ହେଲା ଯୋଗୁଁ ଭାଙ୍ଗିଗଲା ଏଇଟା ମାଟି ଘର କିନି। ଏଇଟା ଲେଖିକରି ବିଡ଼ିଓ କେ ବି ଜଣାଲୁ ନା, ତହସିଲଦାର କେ ବି ଜଣାଲୁ ନା, ଏ ପର୍ଯ୍ୟନ୍ତ ବି ଘର ନେଇ ମିଲବାର୍।
ତେବେ ଖବର ଶୁଣି ପଲ୍ଲା ପଞ୍ଚାୟତ ସରପଞ୍ଚ ଓ ୱାର୍ଡ ମେମ୍ବର ପରିବାର ପାଖରେ ପହଞ୍ଚି ସାନ୍ତ୍ୱନା ଦେବା ସହ ବିଡିଓ ଓ ତହସିଲଦାରଙ୍କୁ ଫୋନ ମାଧ୍ୟମରେ ସ୍ଥିତି ସମ୍ପର୍କରେ ଜଣାଇଥିଲେ।
ସାର୍, ବେଲେ ଭାଙ୍ଗିଗଲା, ରାନ୍ଧି ଖାଉନେ ବାପା, ଗରିବ ଲୋକ, ଶୁଣଲ କାଁ? ସେ ମୋର୍ ବାଟ ଦୁଆରେ ଅଛେ। ଏବେ ସରପଞ୍ଚକେ ଫୋନ୍ ଜଣାଇଲି, ଆର୍ଆଇକେ ଫୋନ୍ ଜଣାଇଲି, ଶୁଣଲ କାଁ? ଆର୍ ମୁଇଁ ଫୋନ୍ ନିଜେ ବାଟ ଦୁଆରଟା ନିଜେ ଦେଖୁଛେଁ, ସେମାନେ ଭାରି ଅବସ୍ଥାରେ ଚଲୁଛନ୍ ଆର୍ ଭାରି ଗୋଲଗୋଲାରେ ଅଛନ୍। ଘର ଅତି ଶୀଘ୍ର ମିଲ ବୋଲିକି ମୁଇଁ କହୁଛେଁ।
ଘର ଗୋଟେ ଭାଙ୍ଗିছে ଆଜ୍ଞା। ଏଇଟା ଆକ୍ଚୁଆଲି ମୁଇଁ ଆସିକି ଦେଖିଲି, ମୋତେ ଘର ଭାଙ୍ଗଲାରୁ ସକାଳେ ଗଲେ ଆର୍ ମୋତେ ଜଣାଲେ ଯେ ଆମର ଘର ଭାଙ୍ଗିଗଲା ଆଉ ଆପଣ ଟିକେ ଆସନ୍ ବୋଲିକରି ମୋତେ କହିଲାରୁ ମୁଇଁ ଆଇଲି। ଆସିଲି ଆର୍ ଦେଖିଲି ଯେ ନେଇକେ ପ୍ରକୃତରେ ଘରଟା ଭାଙ୍ଗି ଯାଇଛେ। ସେମାନେ କେତେ କଷ୍ଟରେ ନେଇକେ ବଞ୍ଚି ଯାଇଛନ୍ ଆର୍ ସେ ଜାଗାରେ ସେମାନେ ଶୋଉଛନ୍। ଆର୍ ତେଣୁକରି ମୁଇଁ ପ୍ରଶାସନକେ ମୁଇଁ ଗୁହାରି କରୁଛେଁ ଯେ ମୁଇଁ ସରପଞ୍ଚ ହିସାବରେ ତାଙ୍କେ କେନ୍ତା କରି ଜଲ୍ଦି ଗୋଟେ ଘର ମିଲବା ଆଉ ଏବେ ଆଜି ଡେଟ୍ରେ ଗୋଟେ ଟାର୍ପିନ୍ ମିଲବା ବୋଲିକରି ମୁଇଁ ପ୍ରଶାସନକେ ମୁଇଁ ଅନୁରୋଧ କରୁଛି।
ଅନ୍ୟପଟେ ଏନେଇ ଧର୍ମଗଡ଼ ତହସିଲଦାର ପଲ୍ଲା ଆର୍ଆଇଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଜରୁରୀ ସ୍ଥିତିରେ ପଲିଥିନ୍ ଓ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବାକୁ କହିଛନ୍ତି। ତେବେ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରକାର ସରକାରୀ ସୁବିଧା ପ୍ରଶାସନ ପକ୍ଷରୁ ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ଦାବି ହୋଇଛି। କଳାହାଣ୍ଡିରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।